ଶୀତ ଋତୁରେ ମଧ୍ୟ ଗାଁ ଗହଳିମାନଙ୍କରେ ପାନୀୟ ଜଳ ସମସ୍ୟା ଦେଖାଯିବାରୁ ଗ୍ରାମବାସୀମାନେ ଆଜି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଗାଁର ସମସ୍ୟା ଜଣାଇବା ପାଇଁ ଆସିଥିବାର ଦେଖାଯାଇଛି। ତେବେ ବିଡିଓ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିବାରୁ ବ୍ଲକ ହିସାବ ରକ୍ଷକ ସେବାରାମ ମେହେର ଏହି ଦାବିପତ୍ର ଗ୍ରହଣ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ବେପାରୀଗୁଡ଼ା ବ୍ଲକରେ କାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଡମଣିଝୁଲି ଗ୍ରାମର ତଳସାହିକୁ ଗୋଟିଏ ହେଲେ ନଳକୂପ ସ୍ଥାପନ କରାଯାଇନଥିବାରୁ ଗ୍ରାମବାସୀଙ୍କ ସହ ଛୋଟ ଛୋଟ ଶିଶୁମାନଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନେ ମଧ୍ୟ ରୋଗାଗ୍ରସ୍ତରେ ପଡ଼ି ହଟହଟା ହେଉଛନ୍ତି। ତେଣୁ ଡମଣିଝୁଲି ଗ୍ରାମର ତଳସାହିର ଲୋକମାନେ ଆଜି ବାଧ୍ୟ ହୋଇ ବେପାରୀଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗ୍ରାମରେ ଗୋଟିଏ ନଳକୂପ ନିର୍ମାଣ କରିବା ନିମନ୍ତେ ବିଡିଓଙ୍କୁ ଦାବିପତ୍ର ଦେଇଥିବା ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ବେପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସହ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଗ୍ରାମର ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ନେବା ସହ କେମିତି ଗ୍ରାମବାସୀ ଶୀଘ୍ର ପାନୀୟ ଜଳ ପାଇପାରିବେ ସେ ବିଷୟକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।